ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଶ୍ନପତ୍ର ସ୍କାମ୍ ବିରୋଧରେ ବର୍ଷିଲା ବିଜେପି। ଓଡ଼ିଶାରେ ସରକାରୀ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଏହା ସହିତ ସେ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ସେ କହିଛନ୍ତି, ଚାକିରି ଏଠି ବିକ୍ରି ହେଉଛି। ବାଲେଶ୍ୱର ହୋଟେଲରେ 8 ଜଣ ଦଲାଲ ଗିରଫ ହେବା ପରେ ଗତକାଲି ଓଏସ୍ଏସ୍ସି ପରୀକ୍ଷା ବାତିଲ କରିଛନ୍ତି ସରକାର। ଜୁଲାଇ 16 ତାରିଖରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଓଡ଼ିଶା ବାହାର ଲୋକ ଗିରଫ ହୋଇଛନ୍ତି, ସେମାନଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କେମିତି? ବିହାର ଏବଂ ଆନ୍ଧ୍ରର ଦଲାଲମାନେ କେମିତି ପାଇଲେ ପ୍ରଶ୍ନପତ୍ର? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କ'ଣ କରୁଥିଲା? ଏ ପର୍ଯ୍ୟନ୍ତ ଓଏସ୍ଏସ୍ସିର କାହା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏହା ପଛରେ ବଡ଼ ଦୁର୍ନୀତି ହୋଇଥିବାରୁ ଏସ୍ଆଇଟି ତଦନ୍ତ ଦାବି କରିଛି ବିଜେପି। ସେହିଭଳି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ସ୍ୱଚ୍ଛତା ବୁଝାପଡୁନି, କେତେ ଥର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ଶରତ ପଟ୍ଟନାୟକ। କାହିଁକି ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେ ନେଇ ପ୍ରଶ୍ନ କରିଛି କଂଗ୍ରେସ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛି ଶାସକ ବିଜେଡି। ରାଜ୍ୟ ବିଜେପି ଯେଉଁସବୁ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି, ତାହା ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ରାଜ୍ୟ ବିଜେପି ଭୟଭୀତ ହୋଇ ବ୍ୟଗ୍ରତା କରିବାକୁ ପଛାଉନାହିଁ। ଏତେ ଦିନ ଚୁପ୍ କାହିଁକି ଥିଲେ? ସେମାନେ 5 ଦିନ ଆଗରୁ ତତ୍ପର ହେବାର ଥିଲା। ରାଜ୍ୟ ସରକାର ତତ୍ପର ଅଛନ୍ତି। ଓଡ଼ିଶାରେ ନିଯୁକ୍ତି ସୁଯୋଗ ଜାତୀୟ ହାରଠାରୁ ଭଲ ବୋଲି କହିଛି ବିଜେଡି।
ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ମୁଁ ତ ବୁଝିପାରୁନାହିଁ। ଯତେ ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉନାହିଁ?
କଥା ହଉଛି, ଏଇ ଯୋଉ ଲୋକମାନେ ଗିରଫ ହେଲେ, କେହି ଓଡ଼ିଶାର ଲୋକ ନୁହଁ, ଏ ସବୁ ହଉଛନ୍ତି ଓଡ଼ିଶା ବାହାର ଲୋକ। ଓଡ଼ିଶାର ସରକାର, ଓଡ଼ିଶାର ବାହାର ଲୋକ ଯୋଉମାନେ ଦଲାଲ କରୁଛନ୍ତି, ସେମାନଙ୍କ ପାଖକୁ ଏ କୋଶ୍ଚିନ୍ ପେପର ଗଲା କେମିତି? ଆଉ ଓଡ଼ିଶା ପୋଲିସର ଇନପୁଟ, ଯୋଉମାନେ ପିଲା ଅଭିଯୋଗ କରୁଥିଲେ, ଯୋଉ କଥା ଷ୍ଟାଫ ସିଲେକ୍ସନ କମିଶନ ଅଫିସ ଆଗରେ କହୁଥିଲେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କ'ଣ କରୁଥିଲା? ଆଜି ଯିଏ ଓଡ଼ିଶା ଷ୍ଟାଫ ସିଲେକ୍ସନର ମୁଖ୍ୟ ଅଛନ୍ତି, ସେ ଜଣେ ପୂର୍ବତନ ପୋଲିସ ଡିଜି। ସିଏ କ'ଣ ଜାଣିନାହାନ୍ତି ଯେ ମୋଡ ଅଫ୍ ଅପରାଣ୍ଡି, ଯେତେବେଳେ ଗୋଟେ ଅଭିଯୋଗ ଆସେ, ସେ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ, କ'ଣ ଜାଣିନାହାନ୍ତି?
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯୋଉ ଆଭିମୁଖ୍ୟ ନେଉଛି, କାହିଁ ସମାନ ଆଭିମୁଖ୍ୟ ତ ଆମେ କର୍ଣ୍ଣାଟକାରେ ଦେଖିଲୁ ନାହିଁ, ଯୋଉଠି ଆଲିଗେସନ ଆସିଲା ଯେ ଗୋଟେ ଚାକିରି ପାଇଁ ମହିଳାମାନଙ୍କୁ ଯାଇକରି ଶୋଇବାକୁ ପଡୁଛି। ଆଲିଗେସନ ତ କାହିଁକି ତ ବ୍ୟାପମ ଉପରେ କହୁନାହାନ୍ତି, ପଟୁଆରୀ ସ୍କାମ ଉପରେ ତ କହୁନାହାନ୍ତି, ଉତ୍ତରାଖଣ୍ଡ ଉପରେ ତ କହୁନାହାନ୍ତି। ଯୋଉ ରାଜ୍ୟରେ ଟ୍ରାନ୍ସପାରେଣ୍ଟଲି ଗୋଟେ ଏଜେନ୍ସି ନିଜେ ତାକୁ କାଢିକିରି ଦୋଷୀକୁ ଦଣ୍ଡ ଦେବେ ଏବଂ ସେ ସତ୍ସାହସ ଅଛି ଯେ ଏକ୍ସାମିନେସନ ଆଉ ଥରେ ରିକଣ୍ଡକ୍ଟ କରିବେ, ଆପଣ ଜାଣି ଶୁଣିକିରି ତାକୁ ରାଜନୀତି କରୁଛନ୍ତି। ମୋର ବିଶ୍ୱାସ ବୋଧ ହୁଏ କିଛି ଗୋଟେ କନେକ୍ଟ ତାଙ୍କ ସାଙ୍ଗରେ ଥିବ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯୋଉଥିପାଇଁ ଭୟାଭୀତ।
ସାଥୀ।